ନବମ ଏକାଦଶ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଛି, ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଆମେ ସମୟ ଦେଇଛୁ 8:30ଟାରୁ 10:30 କରିବା ପାଇଁ କରାହେଇଛି। ଶିକ୍ଷକମାନଙ୍କର ମଧ୍ୟ ଯେଉଁ ଯେଉଁ କଥା କୁହାଯାଇଛି ଯେ ଯେଉଁଠି ଟିଚର ଆବଶ୍ୟକତା ଅଛି, ଯେଉଁମାନେ ପ୍ରାଇମେରୀ ଲେଭେଲରେ ଯେଉଁମାନେ ଅଛନ୍ତି ବିଇଡ଼ି ଏବଂ ଯେଉଁମାନଙ୍କର ଏଫିସିଏନ୍ସି ଅଛି, ହେଡ଼ମାଷ୍ଟରମାନେ ଯାହାଙ୍କୁ ବିଚାର କରିବେ, DO BO ମାନେ ଜାଣିଛନ୍ତି, ବିଭିନ୍ନ ସ୍କୁଲରେ ଯେଉଁମାନେ ଏଫିସିଏଣ୍ଟ ଟିଚର ଅଛନ୍ତି, ଏଫିସିଏନ୍ସି ଯାହାର ଅଛି ତାକୁ ଆଣିକରି ପାଠ ପଢ଼ାଇ ପାରିବେ। ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ନେବା ପାଇଁ ଆମେ କହିଛୁ। ତେଣୁ ହେଡ଼ମାଷ୍ଟରମାନେ ନିଶ୍ଚିନ୍ତ ଭାବରେ ଆରେଞ୍ଜମେଣ୍ଟ କରିବେ। କ'ଣ କ'ଣ ସମସ୍ୟା ଯଦି ରହୁଥିବ, କେଉଁଠି କ'ଣ ଦରକାର ହେଉଥିବ, BO DO ମାନଙ୍କ ନଜରକୁ ଆଣିବେ। DO ମାନେ ଯଦି କେଉଁଠି ଘଟଣା ସେମିତି ବିଶେଷ ଭାବରେ ଥିବ, ଡାଇରେକ୍ଟରଙ୍କ ସହିତ ଘଟଣା କରିକିରି ନିଶ୍ଚିନ୍ତ ଭାବରେ ନଜରକୁ ଆଣିବେ। ଏବଂ SOP ଯେଉଁଟାକୁ ଆମର ଦିଆଯାଇଛି କ୍ଲାସ୍ 10th ପାଇଁ ଯେଉଁ SOP ଅଛି, ଜେନେରାଲି ସେଇ SOP ଅନୁସାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ରହିବ। ଚାରିଟା ସବଜେକ୍ଟକୁ ଆମେ ମେଜର ଫୋକସ୍ କରିଛୁ ତାଙ୍କୁ ପଢ଼ାଇବା ପାଇଁ, English, mathematics, science and social science. ଏଇ ଚାରିଟା ସବଜେକ୍ଟଟାକୁ ଆମେ ଫୋକସ୍ କରିଛୁ ତାଙ୍କୁ ଘଟଣା ପଢ଼ାଇବା ପାଇଁ। ଏବଂ ଏଥିରେ ସଣ୍ଡେଟାକୁ ଆମେ ପାଠ ପଢ଼ାଇବା ପାଇଁ ରଖିନାହୁଁ। ନାଇନ୍ଥ କ୍ଲାସ୍କୁ ଯେଉଁଟାକୁ ସଣ୍ଡେଟାକୁ ନାଇନ୍ଥ ଆଉ 11th ସଣ୍ଡେକୁ ପାଠ ପଢ଼ାଇବା ପାଇଁ ରଖାଯାଇ ନାହିଁ। ହଁ, କ୍ଲାସରୁମ୍ ଅଣ୍ଟିବ। କ୍ଲାସରୁମ୍ର ସମସ୍ୟା ବିଶେଷ ଭାବରେ ସେମିତି ଘଟଣା ହେଉଛି ଖବର ନାହିଁ। ମୁଁ ପ୍ରାୟତଃ ଆ ଭିତରେ 10-12ଟି ଜିଲ୍ଲା ମୁଁ ଅଲରେଡ଼ି କ୍ଲାସ୍ 10ଥର ଯେଉଁ ଘଟଣା ହେଲା ପରେ ମୁଁ ଯାଇଛି, ଦେଖିଛି ବିଶେଷ ଭାବରେ କ୍ଲାସରୁମ୍ର ସମସ୍ୟା ସେମିତି କିଛି ନାହିଁ। କେଉଁଠି ଗୋଟେ ଅଧେ ଯଦି କ'ଣ ସେମିତି ଆସିଲା ପରେ ଦେଖାଯିବ କ'ଣ କରାଯିବ। ଆମେ ଜାଣିଛେ ଟିକେ ଆସିଗଲା ପରେ ଏ ସମସ୍ୟାର ଟିକେ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ ଟିକେ ଦୂରୀଭୂତ ହେଇଛି। ତେଣୁ ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ SRC ତା'ର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। SOP ଘଟଣା ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି। ତେଣୁ ସେ ସମ୍ପର୍କରେ ଯେତେବେଳେ 1ରୁ 8 ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ସରକାର ନେବେ, ତାକୁ ସାମଗ୍ରିକ ଭାବରେ ପୁଣି ତାକୁ ସେ ସମ୍ପର୍କରେ ଚିନ୍ତା କରାହେବ କ'ଣ କରିବା ଉଚିତ।